ମୁଖରେ ସୁଦର୍ଶନ ହସ, ହାତରେ ଧନୁର୍ବାଣ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସାମ୍ନାକୁ ଆସିଲା ରାମଲଲାଙ୍କ ପୂର୍ଣ୍ଣାବୟବ ଦିବ୍ୟ ବିଗ୍ରହ। ଜାରି ରହିଛି ପ୍ରତିଷ୍ଠା ବିଧିବିଧାନ, ଜମିଲାଣି ସାଧୁ ସନ୍ଥଙ୍କ ଭିଡ଼। ଅଯୋଧ୍ୟା ପାଲଟିଛି ଅଭେଦ୍ୟ ଦୁର୍ଗ। ଶ୍ରୀମନ୍ଦିରକୁ ଯାଇପାରିବ କି ଅର୍ପଣ ଚାଉଳ? ମହାପ୍ରଭୁଙ୍କ ସେବାରେ ଲାଗିପାରିବା ନେଇ ସୁଆର ମହାସୁଆରଙ୍କ ମତ ପରେ ତେଜିଲା ରାଜନୀତି। ଦାନ ଚାଉଳ ଅନ୍ନ ଅର୍ପଣ ମହାପ୍ରଭୁଙ୍କ ପରମ୍ପରା ବିରୋଧୀ କହିଲା ବିଜେପି। ବାରମ୍ବାର ଭୁଲ ଦୋହରାଉଛି କହି ବର୍ଷିଲା କଂଗ୍ରେସ। ଜୁନିୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମାହାଲମାଣ୍ଡା ହଇଚଇ। ମେରିଟ୍ ଲିଷ୍ଟ ପ୍ରକାଶ ପରଠୁ ଅନିୟମିତତା ଅଭିଯୋଗରେ ତେଜୁଛି ଅସନ୍ତୋଷ। ଆଶାୟୀଙ୍କ ଧାରଣା ଜାରି। ଏପଟେ ହଜାରେ କୋଟିର ଅଭିଯୋଗ ଆଣି ସରକାରଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି, ଜବାବ ରଖିଲା ବିଜେଡି। ଲୁଟେରାଙ୍କ ନୂଆ ଠିକଣା ସାଜିଛି ମାଟ୍ରିମୋନି ସାଇଟ୍। ଛଦ୍ମବେଶରେ ଲଗାଉଛନ୍ତି ଚୁନା। ପୁରୀରୁ ଧରାପଡ଼ିଲା ସାଇବର ଠକ। ଜଣେ ଯୁବକଙ୍କୁ କେମିତି 3 ଲକ୍ଷରୁ ଅଧିକ ଟଙ୍କା ଠକିଥିଲା ଦୁର୍ବୃତ୍ତ, ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଗଣତନ୍ତ୍ର ପାଇଁ ବିପଦ ଅଫିସର ରାଜ। ଓଟିଭିକୁ ଆସାମ ସିଏମ୍ ବିଶ୍ୱ ଶର୍ମାଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ବାବୁ ନେତା ବନିବା ନେଇ କହିଲେ, ରାଜନୀତିରେ କାମ ଦିଏନି ପାରାଟ୍ରୁପିଂ। ରାମ ମନ୍ଦିର ପରେ ମଥୁରା ଓ ଜ୍ଞାନବାପୀ ଅଭିଯାନ ନେଇ ବି ଦେଲେ ସୂଚନା। ଏବଂ ରୋଗୀଙ୍କୁ କାହିଁକି ଦିଆଯିବ ଆଣ୍ଟିବାୟୋଟିକ୍ସ? ଏଣିକି ପ୍ରେସ୍କ୍ରିପ୍ସନରେ କାରଣ ଉଲ୍ଲେଖ କରିବେ ଡାକ୍ତର। ଆଣ୍ଟିବାୟୋଟିକ୍ସର ଅପବ୍ୟବହାର ରୋକିବା ଉଦ୍ଦେଶ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା। ଅତି ଜରୁରୀ ନହେଲେ ନ ଲେଖିବାକୁ ପରାମର୍ଶ।